ପୋଲାଭରମ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକଳ୍ପ ବନ୍ଦ ପାଇଁ ପୁଣି ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ନବୀନ। ମାମଲାର ସମାଧାନ ନ ହେବା ଯାଏଁ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ପୋଲାଭରମ ପ୍ରକଳ୍ପ ହେଲେ ମାଲକାନଗିରିର ଆଦିବାସୀ ଗାଁ ଜଳରେ ବୁଡ଼ିବ। ଏଥିସହିତ ଆଦିମ ଅଧିବାସୀଙ୍କର ଚାଷ ଜମି କ୍ଷତିଗ୍ରସ୍ତ ହେବ। କେବଳ ଓଡ଼ିଶା ନୁହେଁ, ପ୍ରକଳ୍ପ ଯୋଗୁଁ ତେଲେଙ୍ଗାନା ଓ ଛତିଶଗଡ଼ର ମଧ୍ୟ କ୍ଷତି ହେବ। ଚିଠିରେ ନବୀନ ଦର୍ଶାଇଛନ୍ତି, ଜନଶୁଣାଣି ନ କରି ପ୍ରକଳ୍ପ ପାଇଁ ପରିବେଶ ମଞ୍ଜୁରୀ ଦିଆଯାଇଥିଲା। ଆଜି ଯାଏଁ ଓଡ଼ିଶାରେ ଜନଶୁଣାଣି କରାଯାଇ ନଥିବା ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ପୋଲାଭରମ ପ୍ରସଙ୍ଗରେ ମୋଦିଙ୍କୁ ନବୀନଙ୍କ ଚିଠି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଚିଠି ଲେଖି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏତେଦିନ ହେଲା ରାଜ୍ୟ ସରକାର କାହିଁକି ଶୋଇଥିଲେ ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ।
ଯେଉଁ କାର୍ଯ୍ୟ କରିବା କଥା, ମହାନଦୀ ନେଇ ହେଉ ବା ପୋଲାଭରମ ନେଇ ହେଉ, ତାହା ରାଜ୍ୟ ସରକାର କଲେ ନାହିଁ। ତେଣୁ ଏଇନା କୁମ୍ଭୀର କାନ୍ଦଣା କରି ଲୋକଙ୍କୁ ପ୍ରତାରିତ କାହିଁକି କରୁଛନ୍ତି? ଜନଶୁଣାଣି କଥାଟା 2-3 ବର୍ଷ ତଳର କଥା, ସେତେବେଳେ ଜନଶୁଣାଣି କଲେନି କାହିଁକି?
ଦେଖନ୍ତୁ, ପୋଲାଭରମ ପ୍ରୋଜେକ୍ଟ ନେଇକରି ମୂଳରୁ ଓଡ଼ିଶା ଆପତ୍ତି କରି ଆସୁଛି। ପୋଲାଭରମ ପ୍ରୋଜେକ୍ଟର ଯେଉଁ ଡିଜାଇନ୍ ଏବଂ ଯେଉଁ ନକ୍ସାରେ ପୋଲାଭରମ ପ୍ରୋଜେକ୍ଟ ତିଆରି ହେଉଛି, ସେଥିରେ ଓଡ଼ିଶାର ଅଶେଷ କ୍ଷତି ହେବ ଏବଂ ବିଶେଷ କରି ଓଡ଼ିଶାର ଯେଉଁଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ାକ, ଆଦିବାସୀ ବହୁଳ ଅଞ୍ଚଳ ଗୁଡ଼ାକ, ସେ ଅଞ୍ଚଳ ଗୁଡ଼ାକର ଅଶେଷ କ୍ଷତି ହେବ ଏବଂ ବହୁତ ହଜାର ହଜାର ସଂଖ୍ୟାରେ ଆଦିବାସୀ ଲୋକଙ୍କର ଘରଦ୍ୱାର ଯିବ, ଜମି ଯିବ, ଅଞ୍ଚଳ ବୁଡ଼ିବ ସେଥିରେ। ସେଥିପାଇଁ ଓଡ଼ିଶା ସରକାର ବାରମ୍ବାର ୟାର ଉପରେ ଆପତ୍ତି କରୁଛନ୍ତି ଏବଂ ଆଗରୁ ୟାର କାର୍ଯ୍ୟ ଉପରେ ରହିତାଦେଶ ଥିଲା। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଏହି ରହିତାଦେଶ ଆଦେଶକୁ କେନ୍ଦ୍ର ସରକାର ବାର ବାର ଷ୍ଟେ କରିଦେଉଛନ୍ତି, ବର୍ଷେ ପରେ ବର୍ଷ ଷ୍ଟେ କରୁଛନ୍ତି ଏବଂ ଆନ୍ଧ୍ରକୁ କାର୍ଯ୍ୟ କରିବା ପାଇଁ ଅନୁମତି ଦେଉଛନ୍ତି। ଏବେ ନିକଟ ଅତୀତରେ ପୁଣି ବର୍ଷ ପାଇଁ ସରକାର ଷ୍ଟେ କରିଦେଲେ, ତାର ଅର୍ଥ କାମ କରିବା ପାଇଁ ସୁଯୋଗ ଦେଲେ। ଏବଂ ଏହି ପ୍ରକାର ଭାବରେ ପୋଲାଭରମ କାର୍ଯ୍ୟ ସମାପ୍ତ ହୋଇଗଲା ପରେ ଓଡ଼ିଶାର ଯେଉଁ ଅଶେଷ କ୍ଷତି ହେବ, କେନ୍ଦ୍ର ସରକାର ସେ ସମ୍ପର୍କରେ କୌଣସି ଚିନ୍ତା ବ୍ୟକ୍ତ କରୁନାହାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବରୁ ତିନିଥର ଚିଠି ଲେଖି ସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଣି ଥରେ କିଛି ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ପୋଲାଭରମ କାର୍ଯ୍ୟକୁ ଯେତେ ଦିନ ପର୍ଯ୍ୟନ୍ତ ଆପୋଷ ସମାଧାନ ଜରିଆରେ ଏ ସମସ୍ୟାର ସମାଧାନ ନ କରାଯାଇଛି, ପୋଲାଭରମ କାର୍ଯ୍ୟକୁ ବନ୍ଦ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରି ଚିଠି ଲେଖିଛନ୍ତି।
କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ନିର୍ବାଚନ ପୂର୍ବରୁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ କାଳିଆ ଯୋଜନାରେ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫରକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 3 ସଦସ୍ୟ ବିଶିଷ୍ଟ ବେଞ୍ଚ ଓଡ଼ିଶା ସମେତ କେନ୍ଦ୍ର ସରକାର, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ତେଲେଙ୍ଗାନା ସରକାରଙ୍କୁ ନୋଟିସ୍ କରିଛନ୍ତି। କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନା, ଆନ୍ଧ୍ରପ୍ରଦେଶର ରାୟତ ବନ୍ଧୁ ସହ ଅନ୍ୟ ରାଜ୍ୟରେ କୃଷକଙ୍କୁ ସହାୟତା ଯୋଜନା ନେଇ ସ୍ପଷ୍ଟୀକରଣ ଦେବାକୁ କହିଛନ୍ତି ସୁପ୍ରିମକୋର୍ଟ। ଡକ୍ଟର ପି ପୁଲାରାଓଙ୍କ ପକ୍ଷରୁ ଏକ ଆବେଦନର ଶୁଣାଣି କରି ଏହି ନୋଟିସ୍ ଜାରି କରିଛନ୍ତି କୋର୍ଟ। କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର ହେଉଥିବାରୁ ଏହାଦ୍ୱାରା ନିର୍ବାଚନ ପ୍ରଭାବିତ ହେଉଥିବା ଆବେଦନରେ ଦର୍ଶାଯାଇଛି।
ନିର୍ବାଚନ ସମୟରେ ବା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ପ୍ରକାର ସ୍କିମ୍ ଆଣି ଭୋଟରମାନଙ୍କୁ ପ୍ରଲୋଭିତ କରିଥିଲେ, ଯାହାକୁ ସଂଜ୍ଞାକୁ ନେଇକି ଆଜି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ନୋଟିସ୍ ଇସ୍ୟୁ କରିଛନ୍ତି। କେନ୍ଦ୍ର ସରକାର, ଇଲେକ୍ସନ କମିଶନ ଏବଂ 6 ରାଜ୍ୟକୁ ନୋଟିସ୍ ଇସ୍ୟୁ କରିଛନ୍ତି। ଓଡ଼ିଶାର କାଳିଆ ଯୋଜନାକୁ ନେଇକି ନୋଟିସ୍ କରାହେଇଛି, ଇସ୍ୟୁ କରାହେଇଛି। ଆଉ ଇଭେନ୍ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାକୁ ନେଇକି ମଧ୍ୟ ସେଣ୍ଟରକୁ ନୋଟିସ୍ କରାହେଇଛି। ପିଏମ୍ କିଷାନ ଯୋଜନା ମଧ୍ୟ ଆ ଦେହରେ ଅନ୍ତର୍ଭୁକ୍ତ ଅଛି।